ଗ୍ରାମବାସୀଙ୍କ ସାହା ଭରସା କାଠ ପୋଲ। ଏମିତି ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ଦେବଗଡ଼ ଜିଲ୍ଲା ତିଳେଇବଣି ବ୍ଲକ ଝରାଗୋଗୁଆ ପଞ୍ଚାୟତର ଦେଶିଙ୍କୁଲି ଗ୍ରାମରେ। ଭାରତ ଯାଇ ଚନ୍ଦ୍ରପୃଷ୍ଠରେ ପହଞ୍ଚି ସାରିଥିବା ବେଳେ ଦେବଗଡ଼ ଜିଲ୍ଲାର ବହୁ ଗୁଡ଼ିଏ ପଞ୍ଚାୟତ ଆଜି ବି ଅପହଞ୍ଚରେ ରହିଅଛି। ଆଜି ବି ଦେଶିକୁଳି ଗ୍ରାମକୁ ରାସ୍ତା ନାହିଁ। ଏକ କାଠ ପୋଲରେ ଗ୍ରାମବାସୀ ଯାତାୟାତ କରୁଛନ୍ତି। ଗ୍ରାମ ଓ ମୁଖ୍ୟ ରାସ୍ତା ମଧ୍ୟରେ ଏକ ନାଳ ରହିଛି। ଜିଲ୍ଲା ପ୍ରଶାସନକୁ ସ୍ଥାୟୀ ପୋଲ ପାଇଁ ଦାବି ହେଉଥିଲେ ବି ଆଜି ପର୍ଯ୍ୟନ୍ତ ଏକ ପୋଲ ନିର୍ମାଣ ହୋଇପାରିନାହିଁ। 5 ବର୍ଷ ପୂର୍ବରୁ ଗ୍ରାମବାସୀ ନିଜ ଉଦ୍ୟମରେ ଏକ କାଠ ପୋଲ ତିଆରି କରିଥିଲେ। ଗ୍ରାମରେ ଏକ ୟୁପି ସ୍କୁଲ ଓ ଅଙ୍ଗନବାଡ଼ି କେନ୍ଦ୍ର ଥିବାବେଳେ ଶିକ୍ଷକମାନେ ବି ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ରୋଗୀ ଗର୍ଭବତୀମାନଙ୍କୁ ନେଲା ବେଳକୁ ଗ୍ରାମକୁ 108 ଆମ୍ବୁଲାନ୍ସ ଆସିପାରୁନାହିଁ, ଯାହାଫଳରେ ଜନସାଧାରଣ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ବିଜେପି ଯୁବନେତା ସୁଧୀର କୁମାର ବ୍ରହ୍ମା ଓ ଗ୍ରାମବାସୀ ଜିଲ୍ଲା ପ୍ରଶାସନ ଓ ରାଜ୍ୟ ସରକାରଙ୍କୁ ତୁରନ୍ତ ଏକ ସ୍ଥାୟୀ ପୋଲ ନିର୍ମାଣ କରିବା ପାଇଁ ଦାବି କରିଛନ୍ତି। ନଚେତ ଆଗକୁ ଦାବି ପୂରଣ ନହେଲେ ଅନିର୍ଦ୍ଦିଷ୍ଟ କାଳ ପାଇଁ ଜିଲ୍ଲାପାଳଙ୍କ ଅଫିସ ଆଗରେ ଗ୍ରାମବାସୀ ଧାରଣା ଦେବେ ବୋଲି ଚେତାବନୀ ଦେଇଛନ୍ତି।
ମୁଁ ସୁଧୀର କୁମାର ବ୍ରହ୍ମା, ବିଜେପି ଯୁବ କର୍ମକର୍ତ୍ତା ଜଣେ। ଦେଖନ୍ତୁ, ଦେବଗଡ଼ ଅପହଞ୍ଚ ଏରିଆ ଲଇମୁରା, ଡିମରିକୁଦା, ଗଣ୍ଡମ ଏବଂ 6ଟି ପଞ୍ଚାୟତରେ ଆପଣଙ୍କର ଲଇମୁରା ଏରିଆଟା ରହୁଛି। ଆଜି ଝରାଗୋଗୁଆ ପଞ୍ଚାୟତର ଏକ ଅପହଞ୍ଚ ଏରିଆ ହେଲା ଆପଣଙ୍କର ଦେଶୁକୁଳି ଏରିଆ, ଯେଉଁଟା ଛେଳିଆ ମେଣ୍ଢିଆ ଏରିଆରେ ପଡ଼େ। ଆଜ୍ଞା, ଆଜି ସିଏ ଦେବଗଡ଼ ଜିଲ୍ଲାରୁ ବିଚ୍ଛିନ୍ନ ଅଛି। ଆଜି ପାଣି ଯାଇକରି ନାଳଟା ଆପଣ ଦେଖୁଛନ୍ତି, ଗ୍ରାମବାସୀମାନେ ଏକ ନାଳ ମାନେ କାଠର ପୋଲ କରିଛନ୍ତି। ସେଇ ଗାଁ ଭିତରେ ବର୍ତ୍ତମାନ 5 କ୍ଲାସ୍ ପର୍ଯ୍ୟନ୍ତ ଗୋଟେ ସ୍କୁଲ ରହିଛି, ଅଙ୍ଗନବାଡ଼ି ରହିଛି। ଶିକ୍ଷକମାନଙ୍କୁ ଯିବା ପାଇଁ ବି ଭାରି ଅସୁବିଧା ହେଉଛି। କୌଣସି ଯଦି ମହିଳା ଗର୍ଭବତୀ ରହୁଛନ୍ତି, ତାଙ୍କୁ ଶୀଘ୍ର ଅତି ଶୀଘ୍ର ରେସ୍କ୍ୟୁ କରିବା ପାଇଁ ବି ଭାରି ଅସୁବିଧା ହେଉଛି। ଗ୍ରାମବାସୀମାନେ, ପଞ୍ଚାୟତବାସୀ ଜିଲ୍ଲା ପ୍ରଶାସନଙ୍କ ବାଟରେ ମାନେ ଦ୍ୱାରସ୍ଥ ହେଇଛନ୍ତି ଏବଂ ଜିଲ୍ଲା ପ୍ରଶାସନକୁ ବାରମ୍ବାର ଜଣେଇଛନ୍ତି। ତେଣୁକରି ରାଜ୍ୟ ସରକାର ଏବଂ ଜିଲ୍ଲା ପ୍ରଶାସନକୁ ଅନୁରୋଧ କରୁଛୁ ଯେ ଏଇ ଦେଶୁଙ୍କୁଳି ଲଡ଼କି, ଗାଁ ନାଁଟା ଲଡ଼କି ଦେଶୁଙ୍କୁଳି, ସେଇ ଗାଁରେ ଥିବା ଯେଉଁ ପୋଲଟା, ତାକୁ ଯଦି ମରାମତ ନୂତନ ପୋଲଟେ କରାଯିବ, ତେବେ ବହୁତ ଗୁଡ଼ିଏ ସେ ଅଞ୍ଚଳରେ ଗ୍ରାମବାସୀମାନେ ଏବଂ ଲୋକମାନେ ଉପକୃତ ହେବେ ବୋଲି ଆମେ ଅନୁରୋଧ କରୁଛୁ। ଆମ ରାଜ୍ୟ ସରକାର, ଆମ ଦେବଗଡ଼ ଜିଲ୍ଲା ପ୍ରଶାସନ, ଜିଲ୍ଲାପାଳଙ୍କୁ ଆମେ ଏଇଟା ଅନୁରୋଧ କରୁଛୁ, ଦାବି ଜଣାଉଛୁ।
ଦେବଗଡ଼ରୁ ସୁଦାମ ବେହେରାଙ୍କ ରିପୋର୍ଟ, ମହାଭାରତ ଲାଇଭ୍।